ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ତନ୍ତ୍ର ଶାସ୍ତ୍ରରେ ସବୁଠାରୁ ବଡ଼ ଚମତ୍କାରୀ କାଇଁଚର ଅଦ୍ଭୁତ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ତନ୍ତ୍ର ଶାସ୍ତ୍ରରେ ସବୁଠାରୁ ବଡ଼ ଚମତ୍କାରୀ କାଇଁଚର ଅଦ୍ଭୁତ ଉପାୟ। ଆଜ୍ଞା ହଁ, ଲାଲ, କଳା, ଧଳା ଆଉ ହଳଦିଆ ଏହି ରଙ୍ଗର କାଇଁଚର ଅଦ୍ଭୁତ ଉପାୟ। କାଇଁଚ ଏମିତି ଏକ ମଞ୍ଜି ଯାହା ବହୁତ ଦୁର୍ଲଭ ଅଟେ। ଏହା ଯଦି ଆପଣଙ୍କୁ ମିଳିଯାଏ, ସିଏ ତାର ଉପଯୋଗ ଜାଣିପାରନ୍ତି, ତାହେଲେ ଉପଯୋଗକାରୀଙ୍କ ଜୀବନରେ କେବେ କୌଣସି ଜିନିଷର ଅଭାବ ରହିନଥାଏ। ଅନେକ ଲାଭକାରୀ ଗୁଣରେ ଭରପୁର କାଇଁଚ ଏକ ପ୍ରକାର ଫଳର ମଞ୍ଜି। ଏହାକୁ ଗୁଞ୍ଜା, ଧୁନ୍ଦଚି ଏବଂ ରତି ଆଦି ନାମରେ ଅନେକ ଲୋକ ଜାଣିଛନ୍ତି। ଏହା ଛୋଟ ମଟର ଦାନା ଭଳି ହୋଇଥାଏ, କିନ୍ତୁ ଅପେକ୍ଷାକୃତ ମଜବୁତ ହୋଇଥାଏ। ଏହାକୁ ସୋନାରୀ ମାନେ ମଧ୍ୟ, ଯୋଉ ବଣିଆ ମାନେ, ସୋନାରୀ ମାନେ ମଧ୍ୟ ରଖିଥାନ୍ତି। କିଛି ବର୍ଷ ପୂର୍ବେ ସୋନାରୀ ଏହାକୁ ସୁନା ତଉଲିବା ପାଇଁ ବ୍ୟବହାର କରୁଥିଲେ, କାରଣ ଏହାର ପ୍ରତ୍ୟେକ ଦାନାର ଓଜନ ସମାନ ହୋଇଥାଏ, ପାଖାପାଖି 120 ମିଲିଗ୍ରାମ। କାଇଁଚର ମଞ୍ଜି ତାନ୍ତ୍ରିକ ପାଇଁ ଯେତିକି ଆବଶ୍ୟକ, ସେହି ମାତ୍ରାରେ ଆୟୁର୍ବେଦରେ ମଧ୍ୟ ଉପଯୋଗ କରାଯାଇଥାଏ। ଆୟୁର୍ବେଦରେ ଧଳା କାଇଁଚ ପ୍ରାୟତଃ ଅଧିକ ପ୍ରୟୋଗ କରାଯାଇଥାଏ। ଔଷଧ ରୂପରେ ଏହାର ମୂଳକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଲାଲ କାଇଁଚ ଟିକେ ବିଷ ପ୍ରଜାତିର ହୋଇଥାଏ। ଏହାକୁ ଏମିତି ଖାଇବା ଦ୍ୱାରା ଝାଡ଼ା ବାନ୍ତି ମଧ୍ୟ ହୋଇଥାଏ। କେବେ କେବେ ମଣିଷକୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଟାଣି ନେଇଥାଏ। ଆଦିବାସୀ କ୍ଷେତ୍ରରେ ପଶୁପକ୍ଷୀ ମାରିବା ପାଇଁ ଜଙ୍ଗମ ବିଷ ନିର୍ମାଣ ପାଇଁ ଏବେ ମଧ୍ୟ ଏହାର ପ୍ରୟୋଗ କରାଯାଉଛି। କାଇଁଚ ଫଳର ମଞ୍ଜି ତିନି ପ୍ରଜାତିର ମିଳିଥାଏ। ଲାଲ, କଳା ରଙ୍ଗର ଏ କାଇଁଚ, ଏହା ମଧ୍ୟ ତିନି ପ୍ରକାର ମିଳିଥାଏ, ଯେଉଁଥିରେ ଲାଲ ଏବଂ କଳା ରଙ୍ଗର ମିଶ୍ରଣ ଥାଏ। ଏହି କାଇଁଚ ତନ୍ତ୍ର କ୍ରିୟାରେ ପ୍ରୟୋଗ କରାଯାଇଥାଏ। ଲାଲ କାଇଁଚର ମାଳା ସିଦ୍ଧ କରି ଗଳାରେ ଧାରଣ କଲେ ଯିଏ ବି ହେଉନା କାହିଁକି ବଶୀକରଣର ପ୍ରଭାବରେ ପଡ଼ିଥାଏ। ଧଳା କାଇଁଚ ମଧ୍ୟ ଆୟୁର୍ବେଦ ଓ ତନ୍ତ୍ର ଶକ୍ତିରେ ପ୍ରୟୋଗ ହୋଇଥାଏ। ଏହା ଲାଲ କାଇଁଚ ଅପେକ୍ଷା ବହୁତ ଦୁର୍ଲଭ ଅଟେ। କଳା କାଇଁଚ ମଧ୍ୟ ବହୁତ ଦୁର୍ଲଭ। ଏହା ଆୟୁର୍ବେଦରେ ପ୍ରାୟତଃ ପ୍ରୟୋଗ ହୋଇନଥାଏ, କିନ୍ତୁ ତନ୍ତ୍ର ପ୍ରୟୋଗରେ ଏହାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଏହି ତିନି ପ୍ରଜାତିର କାଇଁଚ ପରେ ଆଉ ଏକ ପ୍ରକାର କାଇଁଚ, ଯାହାର ରଙ୍ଗ ହଳଦିଆ ରଙ୍ଗ। ଏହା ବହୁତ ଦୁର୍ଲଭ, କାହିଁକି ନା ଧଳା ପ୍ରଜାତିର କାଇଁଚର ଅନୁବଂଶିକ ବିକୃତି ହେବା ପରେ ଏହାର ମଞ୍ଜି ହଳଦିଆ ରଙ୍ଗ ହୋଇଯାଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ମନପସନ୍ଦ ଚମତ୍କାରୀ କାଇଁଚର ଅଦ୍ଭୁତ ଉପାୟ। ସନ୍ତାନ ପ୍ରାପ୍ତିର ଶୁଭ ମୁହୂର୍ତ୍ତରେ ଧଳା କାଇଁଚର ଚେରକୁ ନେଇ ଗାଈର କ୍ଷୀରରେ ଧୋଇକରି ବାସ ଚନ୍ଦନ, ପୁଷ୍ପ, ଧୂପ, ଦୀପ ଦ୍ୱାରା ପୂଜା କରି ଧଳା ସୂତାରେ ଗୁନ୍ଥି ଏଂ କ୍ଷଂ ୟଂ ଦଂ, ଆଉ ଥରେ କହି ରଖୁଛି ମନ୍ତ୍ରଟି, ୟେଂ କ୍ଷଂ ୟଂ ଦଂ ମନ୍ତ୍ରରେ 11,000 ଥର ଜପ କରି ସ୍ତ୍ରୀ କିମ୍ବା ପୁରୁଷ ଧାରଣ କଲେ ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଏବଂ ଏହା ବଶୀକରଣରେ କେମିତି କାମ କରିଥାଏ, ତାହେଲେ ଆସନ୍ତୁ ଜାଣିବା ଏହା ବଶୀକରଣରେ କେମିତି କାମ କରିଥାଏ। ଆପଣ ଯୋଉ ବ୍ୟକ୍ତିର ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ନିଜ ମନରେ ଭାବନା ଭିତରେ ରଖି ମାଟିର ଦୀପ ନେଇ ଅଭିମନ୍ତ୍ରିତ କାଇଁଚର ପାଞ୍ଚଟି ଦାନାକୁ ନେଇ ତାକୁ ମହୁ ଭିତରେ ଡୁବାଇ ରଖିଦିଅନ୍ତୁ। ଏହାର ପ୍ରୟୋଗରେ ଶତ୍ରୁ ମଧ୍ୟ ବଶୀଭୂତ ହୋଇଥାଏ। ଏହି ପ୍ରୟୋଗ ଗ୍ରହଣ କାଳ, ହୋଲି, ଦୀପାବଳି, ପୂର୍ଣ୍ଣିମା, ଅମାବାସ୍ୟା, ଅର୍ଦ୍ଧରାତ୍ରିରେ ଏହା ପ୍ରୟୋଗ କରାଯାଇଥାଏ। ତ ଏହା ଅର୍ଦ୍ଧରାତ୍ରିରେ ପ୍ରୟୋଗ କଲେ ବା ଅର୍ଦ୍ଧରାତ୍ରିରେ ଏହା କଲେ ବହୁତ ଫଳଦାୟକ ହୋଇଥାଏ।
ଯଦି କାଇଁଚର ଦାନାକୁ ଅଭିମନ୍ତ୍ରିତ କରି ଯେକୌଣସି ବ୍ୟକ୍ତିର ପିନ୍ଧିଥିବା ଡ୍ରେସ୍ କପଡ଼ା ବା ରୁମାଲରେ ବାନ୍ଧି ରଖିଦେବେ, ଯୋଉ ପର୍ଯ୍ୟନ୍ତ କପଡ଼ା ସେ ବ୍ୟକ୍ତି ଖୋଲି ନଥାଏ ବା ଯୋଉ ପର୍ଯ୍ୟନ୍ତ ସେ କପଡ଼ାରୁ ଏହାକୁ ଖୋଲା ନ ଯାଇଥାଏ, କାଇଁଚର ଦାନାକୁ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ବଶୀକରଣର ପ୍ରଭାବରେ ରହିଥାନ୍ତି। ଜୀବନ ସାରା ଆପଣଙ୍କର କେମିତି ସମ୍ମାନ ରହିବ? ଶୁଦ୍ଧ ଜଳ, ଗଙ୍ଗା ଜଳ ହଉ ବା କୂଅର ଜଳ ହଉ କିମ୍ବା ଅନ୍ୟ ତୀର୍ଥ ଜଳ ହଉ, କାଇଁଚର ଚେରକୁ ଚନ୍ଦନ ଭଳି ଘଷନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ବେଦପାଠୀ ବ୍ରାହ୍ମଣ ବା କୁଆଁରୀ କନ୍ୟାର ହାତରେ ଘଷାନ୍ତୁ। ଏହି ଲେପକୁ ମଥାରେ ଚନ୍ଦନ ପରି ଲଗାନ୍ତୁ। ଆପଣ ଯୁଆଡ଼େ ବି ଯିବେ, ସଭା ସମାରୋହ ଯୋଉଠିକି ବି ଯାଆନ୍ତୁ, ସେଠାରେ ଆପଣଙ୍କୁ ବିଶିଷ୍ଟ ମାନ ସମ୍ମାନ ମିଳିଥାଏ। ଏହା କେମିତି ବ୍ୟବସାୟରେ ପ୍ରୟୋଗ କରାଯାଇଥାଏ, ବ୍ୟବସାୟ, କାରବାର ବା ଚାକିରି କ୍ଷେତ୍ରରେ କେମିତି ଆପଣ ଉପକୃତ ହେବେ, ତାରି ବାବଦରେ କହୁଛି। କୌଣସି ମାସର ଶୁକ୍ଳପକ୍ଷର ପ୍ରଥମ ବୁଧବାରର ଦିନ ଏକ ତମ୍ବାର ପଇସା, 6ଟି ଲାଲ କାଇଁଚର ମଞ୍ଜି ଲାଲ କପଡ଼ାରେ ବାନ୍ଧି ସକାଳ 11ଟାରୁ ଦ୍ୱିପହର 1 ପର୍ଯ୍ୟନ୍ତ ଏହାରି ମଧ୍ୟରେ କୌଣସି ସୁନସାନ ଜାଗାରେ ନିଜ ଉପରେ 11 ଥର ଉତାରି ନିଅନ୍ତୁ ଏବଂ ତାପରେ 11 ଇଞ୍ଚ ଗାତ ଖୋଳି ସେଥିରେ ପୋତି ଦିଅନ୍ତୁ। ଏମିତି 11 ବୁଧବାର ଆପଣ କରନ୍ତୁ। ପୋତିବା ବାଲା ଜାଗା ସବୁ ସମୟରେ ନୂଆ ହେବା ଜାଗା ଦରକାର। ଆଉ ଥରେ କହି ରଖୁଛି, ପୋତିବା ବାଲା ଜାଗା ସବୁ ସମୟରେ ନୂଆ ହେବା ଦରକାର। ଏହି ପ୍ରୟୋଗରେ ବ୍ୟବସାୟ, କାରବାର, ଚାକିରି କ୍ଷେତ୍ରରେ ଡେଭଲପ ହେବ। ଘରେ କେବେ ଧନର ଅଭାବ ରହିବ ନାହିଁ। ତ ଏହା ଆମେ କେମିତି ଜ୍ଞାନ ବୃଦ୍ଧି ପାଇଁ ଉପଯୋଗ କରିବା, ତା ବାବଦରେ କହୁଛି। କାଇଁଚର ମୂଳକୁ ଲାଲ କିମ୍ବା କଳା ଛେଳିର ଦୁଧରେ ଘଷି ହାତ ଉପରେ ଲେପ ଦେଇ ହାତ ପାପୁଲିକୁ ରଗଡ଼ନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି, ସ୍ମରଣ ଶକ୍ତି ତୀବ୍ର ହେବାରେ ଲାଗିଥାଏ। ଚିନ୍ତା, ଧାରଣା ଆଦି ଶକ୍ତିରେ ପ୍ରଖରତା ଏବଂ ତୀବ୍ରତା ଆସିଥାଏ। ଯଦି ଧଳା କାଇଁଚର 11ଟି କିମ୍ବା 21ଟି ଦାନାକୁ ଅଭିମନ୍ତ୍ରିତ କରି ବିଦ୍ୟାର୍ଥୀର କକ୍ଷରେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିଦିଆଯାଏ, ତାହେଲେ ବିଦ୍ୟାର୍ଥୀର ଏକାଗ୍ରତା ଏବଂ ସ୍ମରଣ ଶକ୍ତିରେ ଆଶ୍ଚର୍ଯ୍ୟ ଲାଭ ମିଳିଥାଏ। ବିଷ ନିବାରଣ। କାଇଁଚର ଚେରକୁ ଗଙ୍ଗା ଜଳରେ ଧୋଇବା ପରେ ଶୁଖାଇ ରଖିଦିଅନ୍ତୁ। ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ବିଷପାନ କରିଦେଇଥାଏ, ଅଚେତ ହେଇଯାଇଥାଏ, ତେବେ ପାଣିରେ ସେହି ଚେରକୁ ଘଷି ଉକ୍ତ ପାଣିକୁ ରୋଗୀକୁ ପିଇବାକୁ ଦିଅନ୍ତୁ। ଏହାକୁ ପାଣିରେ ଘଷି ପିଆଇବା ଦ୍ୱାରା ପ୍ରତ୍ୟେକ ପ୍ରକାର ବିଷ ଦୋଷ ନାଶ ହୋଇଥାଏ। ଦିବ୍ୟ ଦୃଷ୍ଟି ପାଇଁ ଆଲୌକିକ ତାମସିକ ଶକ୍ତିର ଦର୍ଶନ, ଭୂତ ପ୍ରେତାଦି ଶକ୍ତିର ଦର୍ଶନ କରିବା ପାଇଁ ମଜବୁତ ହୃଦୟବାଲା ବ୍ୟକ୍ତି କାଇଁଚର ମୂଳକୁ ରବି ପୁଷ୍ୟ ଯୋଗରେ ବା କୌଣସି ମଙ୍ଗଳବାର ଦିନ ଶୁଦ୍ଧ ମହୁରେ ଘଷି ଆଖିରେ ଅଞ୍ଜନ ଭଳି ଲଗାନ୍ତୁ। ତେବେ ଆପଣଙ୍କୁ ଭୂତ, ଡାହାଣୀ, ପ୍ରେତ ଏଇ ମାନଙ୍କର ଦର୍ଶନ ମିଳିଥାଏ। ଗୁପ୍ତଧନ ଦର୍ଶନ। ଆଙ୍କୁଲ କିମ୍ବା ଅଙ୍କୁହର ମଞ୍ଜିରେ ତୈଳରେ, ଆଙ୍କୁଲ ମଞ୍ଜିର ତୈଳରେ କାଇଁଚର ମୂଳକୁ ଘଷି ଆଖିରେ ଅଞ୍ଜନ ଭଳି ଲଗାନ୍ତୁ। ଏହି ପ୍ରୟୋଗ ରବି ପୁଷ୍ୟା ଯୋଗ, ରବି କିମ୍ବା ମଙ୍ଗଳବାରରେ କରନ୍ତୁ। ଏହାର ଅଞ୍ଜନ ନେଲେ ପୃଥିବୀରେ ଗଡ଼ା, କୋଉଠି ଖଣି ତଥା ଆଶପାଶରେ ଥିବା ଧନ ଦୌଲତ ଦେଖାଯାଇଥାଏ। ଶତ୍ରୁର ଭୟୋତ୍ପନ୍ନ ଯଦି ଆପଣଙ୍କ ମନରେ ହେଉଥାଏ, କାଇଁଚର ମୂଳର ଚେରକୁ କୌଣସି ସ୍ତ୍ରୀର ମାସିକ ସ୍ରାବ ରକ୍ତରେ ଘଷି କରି ଆଖିରେ ସୁରମା ନେଲେ ଶତ୍ରୁ ତାହାର ଆଖିକି ଦେଖି ଭାଗି ପଳାଇ ଯାଇଥାଏ। ରାହୁଙ୍କର ପ୍ରଭାବରୁ ଯଦି ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ବାଧା ଉପୁଜୁଥାଏ, ତାହେଲେ ଲାଲ କାଇଁଚ ଏବଂ ସୌଫ ଲାଲ ବସ୍ତ୍ରରେ ବାନ୍ଧି ନିଜ ଘରେ ରଖିଦିଅନ୍ତୁ, ନିଜ କକ୍ଷରେ ରଖିଦିଅନ୍ତୁ। ଯଦି ଆପଣଙ୍କୁ ନଜର ଦୋଷ ବାରମ୍ବାର ଲାଗୁଥାଏ, ତେବେ ଆପଣ କାଇଁଚର ବ୍ରେସଲେଟ୍ ପିନ୍ଧନ୍ତୁ। ଏଥିରେ ନଜର ଲାଗିନଥାଏ। ହୁଏତ ଆପଣ ଏକଥା ଜାଣିନଥିବେ, କାଇଁଚ ଆପଣଙ୍କ ଉପରେ ଆସୁଥିବା ବିପଦର ସଂକେତକୁ ଜଣେଇ ଦେଇଥାଏ। ଯଦି ବ୍ୟକ୍ତି ଉପରେ କୌଣସି ବିପଦ ଆସିବାକୁ ଥାଏ, ଏହାର ରଙ୍ଗ ନିଜକୁ ନିଜ ବଦଳି ଯାଇଥାଏ। କଳା କାଇଁଚର ମାଳି ପିନ୍ଧିକରି ରଖିଲେ ଯେମିତି ବିପଦ ଆସିବାର ହୋଇଯାଏ ବା ହୋଇଥାଏ, ତାହାର ରଙ୍ଗ ବଦଳିବାକୁ ଲାଗିଥାଏ। ଏହାଦ୍ୱାରା ବ୍ୟକ୍ତିକୁ ଆସୁଥିବା ସମସ୍ୟା ପ୍ରଥମରୁ ହିଁ ଜଣାପଡ଼ିଯାଇଥାଏ। ତାନ୍ତ୍ରିକ କାର୍ଯ୍ୟରେ କାମ ଆସୁଥିବା କାଇଁଚକୁ ପିନ୍ଧି ଆପଣ ନିଜର ଶତ୍ରୁକୁ ଶାନ୍ତ ଏବଂ ବଶ କରିପାରିବେ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ନିଜର ବଶରେ ରଖି ନିଜର କହିବା କଥା ଅନୁସାରେ କାମ କରିବାକୁ ଚାହୁଁଥାନ୍ତି, ତେବେ ଆପଣ କାଇଁଚର ଉପଯୋଗ କରିପାରନ୍ତି। ତ ଏଥିପାଇଁ ଆପଣଙ୍କୁ ପତିର ନାମ ନଚେତ୍ ପତ୍ନୀର ନାମ ନେଇ ମାଟିର ଏକ ଦୀପରେ ମହୁ ଢାଳି କରି ସେଥିରେ କାଇଁଚର 5ଟି ଦାନାକୁ ଢାଳି କରି ରଖନ୍ତୁ। ମନେ ରଖନ୍ତୁ, ଏହାର ପ୍ରୟୋଗ କୌଣସି ଖରାପ କାମରେ କରନ୍ତୁ ନାହିଁ। ଭୟ ନ୍ୟାସ। ଯଦି ଆପଣ ସବୁବେଳେ କୌଣସି ଅଜଣା ବ୍ୟକ୍ତିର ଭୟରେ ରହୁଥାନ୍ତି, ତେବେ ଧଳା କାଇଁଚର ଚେରକୁ ଅଭିମନ୍ତ୍ରିତ କରି ଗଳାରେ ଧାରଣ କରନ୍ତୁ। ଏହା ପିନ୍ଧିବା ଦ୍ୱାରା ମସ୍ତକ ରୋଗ, ମିର୍ଗି, ଯୋଉଟାକୁ ଆମେ ଅପସ୍ମାର ବୋଲି କହିଥାଏ, ଉନ୍ମାଦ, ଭୂତ ଭୟ ଏସବୁ ଦୂର ହୋଇଥାଏ। ମୃତ୍ୟୁକୁ ଚେତନ ଅର୍ଥ ଯାହାର ସେନ୍ସ ନଥାଏ, ମୃତ୍ୟୁ ମୁଖରେ ପଡ଼ିଲା ଭଳି ଥାଏ। ଗୁଲାପ ରସରେ କାଇଁଚର ମୂଳକୁ ଘଷି କରି ମୃତକର ନାଡ଼ି ପାଖରେ ଲଗାଇଲେ ଚେତା ଫେରିଥାଏ। ଏହି ସମୟରେ ଆପଣଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଜପ କରିଲେ ଶୀଘ୍ର ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି କାଇଁଚର ତାନ୍ତ୍ରିକ ଗୁଣ ସମ୍ବନ୍ଧରେ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର ମଧ୍ୟ କରିବେ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ ମଧ୍ୟ କରିନେବେ। ତେବେ ଏମିତି ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ। ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।